୧୮ତମ ପ୍ରବାସୀ ଭାରତୀୟ ଦିବସ 2025 ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବ। ଏହାକୁ ନେଇ ବିଏମ୍ସି ପକ୍ଷରୁ ଏବେଠୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛି ବିଏମ୍ସି। ଆରମ୍ଭ ହେଲା ଭୁବନେଶ୍ୱର ଭାଇବ୍ସ। ପ୍ରବାସୀ ଭାରତୀୟ ଦିବସକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱର ସ୍ଥାନୀୟ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବିଏମ୍ସି ତରଫରୁ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ। ବିଏମ୍ସି ମେୟର ସୁଲୋଚନା ଦାସ ଏବଂ କମିଶନର ରାଜେଶ ପ୍ରଭାକର ପାଟିଲ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ସୃଜନଶୀଳ ଶକ୍ତି ବ୍ୟକ୍ତି ସ୍ୱଇଚ୍ଛା ନିଜର ସଙ୍ଗୀତ ପରିବେଷଣ କରିବାକୁ ଏଥିରେ ଆହ୍ୱାନ କରାଯିବ। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ରାଜଧାନୀକୁ ପୁଣି ଫେରିବ ପଥ ଉତ୍ସବ। ଏହା ସହିତ ସିଟି ଆକ୍ଟିଭେସନ ଯୋଜନାରେ cyclothon, walkathon, story telling, food festival, ସହର ସୌନ୍ଦର୍ଯ୍ୟକରଣ କାମ ହାତକୁ ନିଆଯିବ।
ବହୁତ ଖୁସି ଲାଗୁଛି ଆଜି ଯେ ଯୋଉ ଅପେକ୍ଷା ରହିଛି ଯେ କିଭଳି ପ୍ରବାସୀ ଭାରତୀୟ ଦିବସ ଏଇଠି ଭୁବନେଶ୍ୱରରେ ସେଲିବ୍ରେଟ ହବ, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆଉ ଭୁବନେଶ୍ୱରକୁ ସଜେଇବା, ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତି ଏଥିରେ କେମିତି ଇନଭଲ୍ଭ ହେବେ, ସିଟି ଆକ୍ଟିଭେସନ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଉଛି। ଆଉ ଏଇଟା ପ୍ରବାସୀ ଭାରତୀୟ ଦିବସ ସରିବା ପର୍ଯ୍ୟନ୍ତ ରହିବ।
ସବୁ ପ୍ରକାରର ତୟାରୀ କରାହଉଛି।
Please carry on. Start କରିବି?
ସିଟିକୁ ଗୋଟେ ଉତ୍ସାହ ମୁଖର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ତ ଆମେ ସମସ୍ତେ
ଓଭରଅଲ୍ ମାନେ ସବୁ ପ୍ରକାର ଭେଣ୍ଡିଂର ସମସ୍ୟା ହଉ, ପାର୍କିଂର ହଉ, କିମ୍ବା ଯୋଉ ପବ୍ଲିକ ସ୍ପେସେସ୍ ଅଛି ତାକୁ କେମିତି ଆମେ ଇନକ୍ରୋଚମେଣ୍ଟରୁ ବାହାର କରିପାରିବା, ମୁକ୍ତ କରିପାରିବା, ସେଇଥିପାଇଁ ଆମେ ଷ୍ଟେପ୍ ନେଉଛୁ।
ଆମେ ଓଡିଆ ଭାରି ବଢିଆ ତ।